ନମ୍ରତା ମ୍ୟାଡ଼ାମ ଆମ ସହିତ, ନମ୍ରତା ଚଢ୍ଢା ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ନମ୍ରତା ମ୍ୟାଡ଼ାମ, ଆପଣ ଆଜି ଟ୍ୱିଟ୍ ବୋଧେ ପଢ଼ିଥିବେ, ମୁଁ ଭାବୁଛି, ଆଶା କରୁଛି, ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ଆବୋଲି ନରବାଣୀ, ଜଣେ ପ୍ରଶାସନିକ ଅଧିକାରୀ, IAS officer, ଯେ ସେ ଲେଖୁଛନ୍ତି, "While we are struggling to come to terms with what happened to a brave heart in a moving bus in country's capital exactly 13 years ago, a chilling reminder that not much has changed." ଅର୍ଥାତ୍ ବିଶେଷ କିଛି ପରିବର୍ତ୍ତନ ହୋଇନି, 13 ବର୍ଷ ତଳେ ଯେଉଁ ନିର୍ଭୟା କାଣ୍ଡ ଘଟିଥିଲା ସେ ବାବଦରେ ସେ ଉଲ୍ଲେଖ କରୁଛନ୍ତି।
ନିଶ୍ଚିତ, ମୁଁ ଆପଣଙ୍କର ଟେଲିଫୋନ ମାଧ୍ୟମରେ ଆମର ଦି ଜଣ ରାଜନୈତିକ ଦଳର କର୍ମୀ ମାନଙ୍କର କଥା ଶୁଣୁଥିଲି। ସେମାନେ ନିଜ ନିଜ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ମତେ କହିବାକୁ ବହୁତ ଖରାପ ଲାଗୁଛି, ସେମାନଙ୍କୁ ଲଜ୍ଜା ହଉନି ଯେ ଗୋଟେ ଝିଅ, ଗୋଟେ ନାବାଳିକା ଝିଅ ମାନଙ୍କ ଉପରେ ଏଇ ପ୍ରକାର ଅତ୍ୟାଚାର ହଉଛି, ଆର୍ ଏମାନେ ନିଜର ଦଳକୁ ଡିଫେଣ୍ଡ କରିବାକୁ ଲାଗିଛନ୍ତି। ସେ କହୁଛନ୍ତି ଯେ ଆମ ସମୟରେ ଏଇଟା ହଉନଥିଲା, ଏ କହୁଛନ୍ତି ଆମ ବେଳରେ ଏଇଟା ହେଲାନି। ସମସ୍ତେ ମିଶିକି କେମିତି ଆମେ ଗୋଟେ ହିଂସା ମୁକ୍ତ ସମାଜ ଆମର ଝିଅ ଏବଂ ମା ମାନଙ୍କୁ ଦେଇପାରିବୁ, ତାର ଚିନ୍ତା ନ କରିକି ସେମାନେ ନିଜ ନିଜର ବିଗୁଳ ବଜାଉଛନ୍ତି ଯେ ଆମେ କଣ କଣ କରିଥିଲୁ, ଅପରାଧ ହଉଛି ଠିକ ଅଛି, ଆମେ କେମିତି ତାକୁ ନାକାମ କରୁଛୁ, ଅସଫଳ ସେମାନେ ଚେଷ୍ଟା କରିଛନ୍ତି।
ନା, ଏକବିଂଶ ଶତାବ୍ଦୀରେ ଆମର ଝିଅଟିଏ, ଆମର ଯୁବତୀଟେ, ଆମର ମହିଳାଟେ, ଆମ ନାରୀଟିଏ କ'ଣ ବାହାରକୁ ବାହାରି ପାରିବ ନାହିଁ?
ଏସବୁ କଣ? ନା, ସେୟା ତ ମୁଁ କହିଲି, ନାରୀ ପାଇଁ କିଏ ଚିନ୍ତା କରୁଛି? ନାରୀ ପାଇଁ କିଏ ଚିନ୍ତା କରୁନାହାନ୍ତି। ସେ ସମସ୍ତେ ନିଜ ଚିନ୍ତା କରୁଛନ୍ତି, ବିରୋଧୀ ଦଳ ଚିନ୍ତା କରୁଛନ୍ତି ଆମେ କେମିତି ସରକାରକୁ ତଳେ ଆଣିକି ଆମେ କେମିତି ଆଉଥରେ ସତ୍ତାକୁ ଆସିବ। ସତ୍ତାଧାରୀ ଚିନ୍ତା କରୁଛନ୍ତି ଆମେ କେମିତି ସରକାରରେ ରହିବୁ। ଏମାନଙ୍କର କୌଣସି ନାରୀ ଓ କନ୍ୟା ପ୍ରତି କିଛି ସଦ୍ଭାବନା କିମ୍ବା କିଛି ସହାନୁଭୂତି, କୌଣସି କରୁଣା ଅଛି କି? କିଛି ବି ନାହିଁ, କିଛି ରେସ୍ପନ୍ସିବିଲିଟି ନାହିଁ। ଏତେ ଇରେସ୍ପନ୍ସିବଲ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି ପବ୍ଲିକାଲି, ଯୋଉଠି ଲକ୍ଷ ଲକ୍ଷ ଲୋକ ତାଙ୍କୁ ଶୁଣିବାକୁ ପାଉଛନ୍ତି। ସେମାନେ କାହିଁକି ଗୋଟେ ନାରୀକୁ, ଗୋଟେ ଶିଶୁର ସୁରକ୍ଷାକୁ ସବୁଠୁ ଉପରେ ରଖୁନାହାନ୍ତି?
ଏଥିରେ ପରିବାରର ବି ଗୋଟେ ବଡ଼ ଭୂମିକା ଅଛି କି ନାହିଁ ମ୍ୟାଡ଼ାମ?
କାହିଁକି? ବଜେଟରେ ସମସ୍ତଙ୍କ ପାଇଁ ପଇସା ଅଛି।
ଯେତେବେଳେ ଏଇ ଘଟଣା, ଗୋଟେ ପରିବାରର ବି ତ ବହୁତ ବଡ଼ ଭୂମିକା ରହୁଛି।
ନା।
ଗୋଟେ ଛୋଟ ଛୁଆ ନାବାଳିକାକୁ ଆପଣ ଯେତେବେଳେ ବାହାରକୁ ଛାଡ଼ୁଛନ୍ତି, ସେତେବେଳେ ଆପଣଙ୍କ ପରିବାର ବା ଆପଣଙ୍କ ସମାଜରେ କ'ଣ ଘଟୁଛି ନୀତି, ସେ ବାବଦରେ ପରିବାରଟିଏ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ପରିବାରର ଭୂମିକା ରହିଛି, ପରିବାର ନା, ପରିବାର, ସମାଜ ହଉଛି ପ୍ରଥମ ଆମର ୟୁନିଟ, ଆଉ ପରିବାର ହଉଛି ପ୍ରଥମ ୟୁନିଟ। ପ୍ରଥମ ପରିବାରଠୁ ହିଁ ସବୁ ଆରମ୍ଭ ହୁଏ, ଆମର ପିଲାମାନଙ୍କୁ ସୁରକ୍ଷା, ଆମର ପିଲାମାନଙ୍କୁ ଯତ୍ନ, ଆମର ପିଲାମାନଙ୍କର ସବୁ। କିନ୍ତୁ ପରିବାର ଯେତେ ସବୁ ଅପରାଧୀ ଆସୁଛନ୍ତି, ସେ ବି ସେଇ ପରିବାରରୁ ଆସୁଛନ୍ତି। ଯେତେ ମାନେ ଭିକ୍ଟିମ ଅଛନ୍ତି, ପରିବାରରୁ ଆସୁଛନ୍ତି। ଯେତେ ମାନେ ଯୋଉ ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମର ଲୋକମାନେ ଅଛନ୍ତି, ଯୋଉ ଚାକିରିଆ ଲୋକ ଅଛନ୍ତି, ଯୋଉମାନେ ଦରମା ପାଇକି କାମ କରୁଛନ୍ତି, ସେ ବି ଗୋଟେ ଗୋଟେ ପରିବାରରୁ ଆସୁଛନ୍ତି। ସେଟା କାହିଁକି ଭାବୁନାହାନ୍ତି? ସମସ୍ତେ ଭାବୁଛନ୍ତି ଏଇଟା ଆମର, ଆମେ ଆମର ଡ୍ୟୁଟି କରିଦବା, ପୁଲିସ ଭାବିବ ଆମେ ଆମର ଗୋଟେ ଇନଭେଷ୍ଟିଗେସନ କରିକି କୋର୍ଟରେ ପକେଇଦବା, କୋର୍ଟ ବୁଝିବ। କୋର୍ଟରେ ଭାବୁଛନ୍ତି ଆମେ ଜେରା କରିକି କେମିତି ଦୋଷୀକୁ ଖଲାସ କରିବ, ସେଟା ଆମର ନିୟମ।
ତାମାନେ କୌଣସି ଜାଗା ଆଉ ସୁରକ୍ଷିତ ନାହିଁ, ଏ କଥାକୁ ଆମକୁ ଅନୁଭବ କରିବାକୁ ପଡ଼ିବ।
ସମସ୍ତେ ତ ଯେ ଯାହା କାମରେ ନିଜର ସ୍ୱାର୍ଥ ପାଇଁ ଲାଗିଲେ, ଆର୍ ଆମେ ଖାଲି
ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ। ମୁଁ ଟିକେ ମ୍ୟାଡ଼ାମ ଆପଣଙ୍କୁ ରୋକୁଛି। ସନ୍ତୋଷ ଖଟୁଆ, ତାମାନେ ଆମକୁ ସ୍ୱୀକାର କରିବାକୁ ପଡ଼ିବ କି ଯେ କୌଣସି ସ୍ଥାନ ଆଉ ସୁରକ୍ଷିତ ନୁହେଁ?
ଆଜ୍ଞା।
ଯେତେବେଳେ ଆପଣଙ୍କ ସରକାର ସମୟରେ ଆପଣମାନେ କହୁଥିଲେ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଇଥିଲେ, ଆପଣଙ୍କର ମନେ ଥିବ ଯେ ଅପରାଧକୁ ପ୍ରଶ୍ରୟ ଦିଆଯିବନି ଏବଂ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦିଆଯିବ, ଇଏ ହେଉଛି ଆମର ସରକାରର ସବୁଠାରୁ ବଡ଼ ପ୍ରାଥମିକତା।
କୌଣସି ସରକାର ସମୟରେ ସୁରକ୍ଷିତ ନଥିଲା।
ଏବଂ ସବୁ ଲଭର୍ସ ପଏଣ୍ଟ, ଯେଉଁଠି ପ୍ରେମୀ ଯୁଗଳ ଏକାଠି ହେଉଛନ୍ତି, ଏକାଠି ବସୁଛନ୍ତି, କିଛି ସମୟ ବିତାଉଛନ୍ତି, ସେସବୁ ଜାଗାକୁ ପୋଲିସ ଜଗିବ। ଗୋପାଳପୁର ଘଟଣା ପରେ ତ ଏଇ ଘଟଣା ଆପଣମାନଙ୍କ ଦ୍ୱାରା ହିଁ କରାଯାଇଥିଲା ନା ସାର୍?
ଦେଖନ୍ତୁ, ଡିସ୍କସନଟା ଯେହେତୁ ଆପଣ ମତେ ଯାହା ପ୍ରଶ୍ନ ପଚାରିଥିଲେ ମୁଁ ସେ ଅନୁସାରେ ଉତ୍ତର ଦେଇଛି। ଆପଣ ଆମ ସରକାରର ଉତ୍ତରଦାୟିତ୍ୱ କଥା ମତେ ପଚାରିଥିଲେ, ମୁଁ ସେଇ ଅନୁସାରେ ଉତ୍ତର ଦେଇଛି।
ହଁ ସାର୍। ହଁ ହଁ
ଏବଂ ମୋର ଉତ୍ତରରେ ମୁଁ ଆପଣଙ୍କୁ ଆଉଥରେ ଜଷ୍ଟିଫାଏ କରିବା ପାଇଁ ବି ଚାହୁଁଛି ଯେ ସରକାର ନୈତିକତାର ସହିତ, ଉତ୍ତରଦାୟିତ୍ୱର ସହିତ ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯୋଉ ଭାଇ କହୁଥିଲେ, ବର୍ତ୍ତମାନ ମୁଖପାତ୍ର କହୁଥିଲେ ବିଜେଡିର, ଯେ ଆପଣ କହୁଛନ୍ତି ଯେ ହୋମ ଡିପାର୍ଟମେଣ୍ଟ ବା ଗୃହ ବିଭାଗ ପୁରା ଅକର୍ମଣ୍ୟ ହେଇଯାଇଛି, ସେ ବାହାରି ଯାଉ। କଣ ଆମେ ସରକାରକୁ ଆସୁ ଆସୁ ଦେଖିଲୁ ଗୃହ ବିଭାଗରେ 65% ପଦବୀ ଅଛି, 40%, 35% ପଦବୀ ଖାଲି ଅଛି ଏବଂ ଥାନା ମାନଙ୍କରେ ଥାନା
ସାର୍, 17 ମାସ ପରେ କେତେ ମାସ ପରେ ଆପଣ ଆଇନ ଶୃଙ୍ଖଳା ବ୍ୟବସ୍ଥାଟିକୁ ସଜାଡ଼ି ପାରିବେ କୁହନ୍ତୁ ତ ସାର୍?
ଆପଣ ମୁଁ ସେଇଟାକୁ ଯାଉଛି। ଆପଣ ଦୁଇଥର ଆମେ ପରୀକ୍ଷା ଏକ୍ଜାମ କରିବାକୁ ଗଲୁ, ଯୋଉ ଯୋଉ ସିଷ୍ଟମରେ ଉତ୍ତରଦାୟୀ ମାନେ ଉତ୍ତରାଧିକାର ସୂତ୍ରରେ ଆମେ ଯୋଉ ଏକ୍ଜାମିନେସନ ପ୍ୟାଟର୍ନକୁ ନେଲୁ, ଆମେ ଦେଖିଲୁ ତା ଦେହରେ ପୁଳା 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 କରପସନ ଏତେ ଭର୍ତ୍ତି ହେଇଛି, ଯୋଉଥିରେ ହାତ ମାରିଲା ବେଳକୁ ବି ତା ଦେହରେ ଦୁର୍ନୀତି।
ନା ସାର୍, ବିଗତ ସରକାରକୁ ଆଉ ଦୋଷ ଦେଇକରି ଲାଭ ବି ନାହିଁ।
ତେଣୁ ଆପଣ ଦେଖୁଥିବେ।
ବିଗତ ସରକାର ଦୋଷ କରିଥିଲା, ଭୁଲ କରିଥିଲା ବୋଲି ସେମାନେ ଆଜି ବିରୋଧୀ ଦଳରେ, ଆଉ ଆପଣ ଠିକ କରିବେ ବୋଲି ଆପଣ ଆଜି ସରକାରୀ ଦଳକୁ ଆସିଛନ୍ତି ସାର୍।
ନା, ସେଥିପାଇଁ ନୂଆ ବ୍ୟବସ୍ଥା। ଆପଣ ଭବାନୀ ଭାଇ, ଆପଣ କଥାଟାର ଗୁରୁତ୍ୱ ବୁଝନ୍ତୁ।
ବ୍ଲେମ୍ ଗେମ୍ ଖେଳନ୍ତୁନି ସାର୍। ବ୍ଲେମ୍ ଗେମ୍ ଖେଳିକିରି ଆପଣ ସମୟ ଟାଳି ପାରିବେନି।
ଆପଣ ନାଇଁ, ସମୟ ନାହିଁ।
ମୁଁ ଆପଣଙ୍କୁ ଏକ୍ସକ୍ୟୁଜ ଦେଇପାରିବିନି ଏ ବାବଦରେ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
I am really very sorry.
ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ନୈତିକ ଅଧପତନ ବା ସାମାଜିକ ଅବକ୍ଷୟ ଯୋଉ ରେଟରେ ହେଇଛି, ପ୍ରତ୍ୟେକ ଜାଗାରେ ପୋଲିସର ଯୋଉ ବର୍ତ୍ତମାନ ଯୋଉ ଭାଗ ମାପରେ ମହିଳା ଥାନା କୁହନ୍ତୁ, ଶିଶୁ ଡେସ୍କ କୁହନ୍ତୁ ବା ଥାନା କୁହନ୍ତୁ, ଥାନାରେ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଯାହା ଥିଲା ଆମେ ତାର ବହୁତ ପରିବର୍ତ୍ତନ ଆଣୁଛୁ।
ହଁ।
ଏବଂ ବର୍ତ୍ତମାନ ସୁଦ୍ଧା ବି ଆମେ ତା ଦେହରେ ଆପଣ ଦେଖିବେ ପାଖାପାଖି ଆଉ ଯଦି ରିକ୍ରୁଟମେଣ୍ଟ ପାଖରୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚରରେ ନୂଆ ଥାନା ପାଖରୁ ସବୁ ବ୍ୟବସ୍ଥା ଆମେ କରୁଛୁ। କିନ୍ତୁ ଆପଣ ମୁଁ ଅତ୍ୟନ୍ତ ବିନମ୍ରତାର ସହିତ କହୁଛି, ଏଇଟାକୁ ଯେଉଁମାନେ ବି ଭାବୁଛନ୍ତି ଗୋଟେ ସରକାର ଚାଲି ଆସିଲେ ସାଙ୍ଗେ ସାଙ୍ଗେ ଗୋଟେ ସୁଇଚ ଚିପି ଦେଲେ ସାଙ୍ଗେ ସାଙ୍ଗେ ଆଇନ ଶୃଙ୍ଖଳା କଣ୍ଟ୍ରୋଲ ହେଇଯିବ, ସେଟା ସମ୍ଭବ ନୁହେଁ।
ସାର୍, ମୋର କହିବା କଥା ଯେ ଗୋଟେ ଠିକ ଅଛି,
ଆପଣ ମୁଁ ଭବାନୀ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟିଏ ଏକ୍ଜାମ୍ପଲ।
ଆଜ୍ଞା।
ଆପଣ ମତେ ଗୋଟିଏ କଥା କୁହନ୍ତୁ ଯେ ଦୀପକ ରାଉତ ଜଣେ ଟ୍ରାଫିକ କନେଷ୍ଟବଳ, ସିଏ ତାର ସ୍ତ୍ରୀକୁ ମାରିକି କମିଶନରେଟ ପୋଲିସର ଗ୍ରାଉଣ୍ଡ ଫ୍ଲୋରରେ ରଖିଲା ପାର୍କିଂରେ ଏବଂ ତାକୁ ନେଇକି କେଉଁଝରରେ ପୋତିଲା, ତାକୁ ପୋଲିସ ବାହାର କରିକି ଆଣିଲା। ଏବଂ ତାର ଠିକ 2 ବର୍ଷ ପୂର୍ବରୁ ତାର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାକୁ ସିଏ ମାରିକିରି ତାକୁ ଆକ୍ସିଡେଣ୍ଟାଲ ଡେଥ୍ କହିକିରି ତାକୁ ପାର କରିଦେଲା, ସେଥିରେ ତାକୁ ଦଣ୍ଡ ହେଲାନି। ତ ମୋର କହିବା କଥା, ଯେତିକି ଏକ୍ଜାମ୍ପଲ ଆପଣ ଆଜିଠୁ ଦଉଛନ୍ତି, ଏ 17 ମାସ ଭିତରେ ଯେତିକି ଏକ୍ଜାମ୍ପଲ ଦଉଛନ୍ତି, ଗୋଟିଏ ଏକ୍ଜାମ୍ପଲ କ୍ରାଇମ ଦିଅନ୍ତୁ ଯୋଉଠି ରେଡ ଫ୍ଲାଗ କେସ୍ କଥା କୁହନ୍ତୁ, ଯୋଉ କ୍ରାଇମ କୁହନ୍ତୁ, ସେଥିରେ ଆମ ସରକାର ତାକୁ ମାନେ ଏକଦମ ମିନିମମ୍ ଟାଇମ ଇଣ୍ଟରଭାଲ ଭିତରେ ତାକୁ ଧରିକିରି ସେମାନଙ୍କୁ
ସାର୍, ଘଟଣାକୁ ରୋକିବାର ଦାୟିତ୍ୱ ଆପଣଙ୍କର ଏବଂ ଘଟଣା ଯଦି ଘଟିବ ତାହେଲେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ଗୋଟେ ସରକାର ବ୍ୟବସ୍ଥା ଆକାଉଣ୍ଟେବୁଲ ସାର୍।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଦେଖନ୍ତୁ ଯେତିକି କ୍ରାଇମ ହେଇଛି, କ୍ରାଇମ ଏଗେନଷ୍ଟ ଚାଇଲ୍ଡ କୁହନ୍ତୁ, କ୍ରାଇମ ଏଗେନଷ୍ଟ ଓମେନ କୁହନ୍ତୁ କିମ୍ବା ମର୍ଡର, କୁହନ୍ତୁ, ସେଗୁଡ଼ିକର ଦଣ୍ଡବିଧାନ ବ୍ୟବସ୍ଥା
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଏଭଳି ଏକ ସମୟରେ ଏଇଭଳି ଘଟଣାକୁ ନେଇକରି ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଏବଂ ଏ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଏ ବାବଦରେ ପ୍ରତିକ୍ରିୟା ଆସୁଛି। ମୁଁ ବ୍ରେକିଂ ପ୍ଲେଟ୍ ଚଲାଇବା ପାଇଁ ଅନୁରୋଧ କରୁଛି ସ୍ୱପ୍ନା ମ୍ୟାଡ଼ାମ ଯଦି ଉପସ୍ଥିତ ଅଛନ୍ତି, ଯେ ଧଉଳି ଗଣଦୁଷ୍କର୍ମ ମାମଲାକୁ ନେଇକରି ଆଇନ ମନ୍ତ୍ରୀଙ୍କର ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏହି ବଡ଼ ପ୍ରତିକ୍ରିୟା ହେଉଛି ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ। ଧଉଳି ଘଟଣାରେ ସରକାର ଉଚିତ ପଦକ୍ଷେପ ନେବେ। ସରକାର କୌଣସି ବି ଅପରାଧକୁ ଗୁରୁତ୍ୱର ସହିତ ବିଚାର କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି। ଇଏ ବଡ଼ ପ୍ରତିକ୍ରିୟା ଧଉଳି ଗଣଦୁଷ୍କର୍ମ ମାମଲାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସରକାର କୌଣସି ବି ଅପରାଧକୁ ଗୁରୁତ୍ୱର ସହିତ ବିଚାର କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଶେଷ କରି ମହିଳା ସଂକ୍ରାନ୍ତି ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ସବୁ ମାମଲାରେ ଯଥାର୍ଥ ପଦକ୍ଷେପ ନେବା ସହିତ ଗିରଫଦାରୀ ବି ହୋଇଛି। ଧଉଳି ଘଟଣାରେ ବି ସରକାର ଉଚିତ ପଦକ୍ଷେପ ନେବେ। ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି। ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପ୍ରତିକ୍ରିୟା।
ଆଜି ବି ମୁଁ କହୁଛି ଯେ ସରକାର କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡ଼ର କେସ୍ ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହେଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଏବଂ ବିଶେଷ କରିକି ଆମେ ବି ଯେଉଁ କଥାକୁ ଆଗରୁ କହିଥିଲୁ ସେ ବାବଦରେ ବି ଆମେ ଏବେ ପ୍ରକ୍ରିୟା ଆରମ୍ଭ କରିଛୁ ଯେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯେଉଁ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।
ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା ଆସିଲା ଯେ ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି। ନମ୍ରତା ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି ଏ ବାବଦରେ ଯେ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ଏକ୍ଜିକ୍ୟୁସନ ପାର୍ଟକୁ ନେଇକରି ସବୁଠାରୁ ବଡ଼ ଚିନ୍ତା, କାହିଁକି ଏପର୍ଯ୍ୟନ୍ତ ଫାଷ୍ଟଟ୍ରାକ୍ କୋର୍ଟ ବାବଦରେ?
It is a ridiculous statement, ହାସ୍ୟାସ୍ପଦ। ଏଇ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟର ଡିମାଣ୍ଡ କେବେଠୁ ଥିଲା? ବିଗତ ସରକାର ବି ଚିନ୍ତା କରୁଥିଲେ, ଏ ସରକାର ବି ଚିନ୍ତା କରୁଥିଲେ। ଏମାନେ ଚିନ୍ତା କରୁଥିବେ ଆମର ଝିଅ ମା ମାନେ ଚିତାରେ ପୋଡି ମରିବେ, ଯିବେ, ଅପରାଧଟା କମିବ ନାହିଁ। କାହିଁକି ଏମାନେ ସବୁ ଷ୍ଟେଟମେଣ୍ଟ ଦଉଛନ୍ତି? ଯାହା କରିବାର ଅଛି କ୍ୱିକଲି କରନ୍ତୁ। ଆଉ ସବୁଠୁ ବଡ କଥା ହଉଛି ଆମର ଯୋଉ ସୋଚରେ, ଆମର ଯୋଉ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡିବ, ଯୋଉଥିରେ ଆମେ ଦୋଷୀ ଯୋଉମାନେ ଭିକ୍ଟିମ ଅଛନ୍ତି ତାଙ୍କୁ ଦୋଷ ନ ଦେଇକି ଯୋଉମାନେ ସତରେ ଅପରାଧୀ ଅଛନ୍ତି ତାଙ୍କ ପାଇଁ ଆମେ ସମସ୍ତେ ମିଶିକି ଚିନ୍ତା କରିବା। ନହେଲେ ଫାଷ୍ଟ ଟ୍ରାକ୍ କୋର୍ଟ, ଏଇ ସିଷ୍ଟମ, ହୋମ ଡିପାର୍ଟମେଣ୍ଟରେ ଭର୍ତ୍ତି, ଏଇ ସବୁ ଏଇଟା ସଲ୍ୟୁସନ ନୁହଁ। ଏଇଟା ହଉଛି ସବୁ ଅପରାଧ ପରେ। ଆମେ କାହିଁକି ଅପେକ୍ଷା କରିବା ଯେ ଗୋଟେ ଅପରାଧଟା ଘଟିବ? କେତେ ଗୁଡେ ଆପଣ ଦେଶ ଅଛନ୍ତି ଯୋଉଠି ଅପରାଧର ସଂଖ୍ୟା ନିମ୍ନ ମାତ୍ର। ଆମେ ଅପରାଧ ତ କୌଣସି ସମାଜରେ ପୁରା ଯାଇପାରିବନି, କିନ୍ତୁ ଯୋଉଟା ଅଛି, କାହିଁକି ଅପରାଧୀ ମାନଙ୍କର ଏତେ ଦୁଃସାହସ ବଢୁଛି, ସେଇ ଚିନ୍ତା କାହିଁକି କରୁନାହାନ୍ତି ଏଜ ହୋଲ ସୋସାଇଟି? ସେଇଟା ଚିନ୍ତା ନ କରିକି ଅପରାଧ ପରେ କଣ କଣ ସିଷ୍ଟମ ହବ ତା ଉପରେ ଆମେ ଏବେ ଚିନ୍ତା କରୁଛେ, ଏଇ ପର୍ଯ୍ୟନ୍ତ କିଛି ଏକ୍ଜିକ୍ୟୁସନ ହଉନି। ତ ଏଇ ପ୍ରକାର ଷ୍ଟେଟମେଣ୍ଟ ମୁଁ ୱାନ୍ ୱାର୍ଡରେ କହିବି ରିଡିକ୍ୟୁଲସ୍, ହାସ୍ୟାସ୍ପଦ। ଆମକୁ ଏଇ ପ୍ରକାର କିଛି ବି ଦରକାର ନାହିଁ, ଆକ୍ସନ ଦରକାର। କୋଉ ମା ଯଦି ଆମେ କହୁଛୁ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ, ଝିଅ ମାନେ ଝିଅ ବେଟି ବଚାଓ ବେଟି ପଢାଓ, ମୁଁ ବେଟିକୁ ବଚେଇକି କୋଉ ସମାଜରେ ରଖିବି? ଏଇ ସମାଜରେ ରଖିବି? ଆମକୁ ଏଇଟା
ନମ୍ରତା ଚଡ୍ଡା ସାମାଜିକ କର୍ମୀ କହୁଛନ୍ତି ଯେଭଳି ଏକ ଷ୍ଟେଟମେଣ୍ଟ ହାସ୍ୟାସ୍ପଦ ଆଇନ ମନ୍ତ୍ରୀଙ୍କର, ରିଡିକୁଲସ୍ ବୋଲି ସେ କହୁଛନ୍ତି। ଅର୍ଥାତ୍ କେତେ ଅତିଷ୍ଠ ହେଉଛନ୍ତି ସାମାଜିକ କର୍ମୀ ଯେଉଁମାନେ ଲଗାତାର ଭାବରେ ଏଭଳି ଘଟଣାକୁ ଲଢ଼ୁଛନ୍ତି, ଏଭଳି ଘଟଣାକୁ ନେଇକରି ସେମାନେ କହୁଛନ୍ତି ଏଭଳି ଷ୍ଟେଟମେଣ୍ଟ ନୁହେଁ, ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ନୁହେଁ। ଆପଣ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କାହିଁ କରୁନାହାନ୍ତି, ଆକ୍ସନ୍ ମୋଡକୁ କାହିଁକି ଆସୁନାହାନ୍ତି, ଘଟଣା କେମିତି ରୋକାଯାଇପାରିବ ସେ ବାବଦରେ ପଦକ୍ଷେପଟି ସରକାରଙ୍କର କ'ଣ, ସେ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏ ବାବଦରେ ସନ୍ତୋଷ ଖଟୁଆ ଆପଣଙ୍କ ଉତ୍ତରଟିକୁ ମୁଁ ଅପେକ୍ଷା କରୁଛି। ଦେଖୁଛନ୍ତି କି ନାହିଁ ଯେ ନମ୍ରତା ମ୍ୟାଡ଼ାମ କେମିତି ବଡ଼ ପ୍ରତିକ୍ରିୟା ଦେଉଛନ୍ତି, କହୁଛନ୍ତି ଏମିତି ପ୍ରତିକ୍ରିୟା ଦେବା ଇଏ ହାସ୍ୟାସ୍ପଦ ବା ଏମିତି ରିଡିକୁଲସ୍ ବୋଲି ସେ ଷ୍ଟେଟମେଣ୍ଟକୁ କହୁଛନ୍ତି ଏବଂ କହୁଛନ୍ତି ଯେ ଆଉ ଚିନ୍ତା କରନ୍ତୁନି, ଆକ୍ସନ୍ ମୋଡକୁ ଆସନ୍ତୁ, ତୁରନ୍ତ ଯାହା କରିବା କଥା କରନ୍ତୁ, ପ୍ରତ୍ୟେକ ଦିନ ନହେଲେ ଏମିତି ଘଟଣା ଘଟିବ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ବ୍ରେକ୍ ପରେ ଶ୍ରୀଯୁକ୍ତ ଖଟୁଆ ଏ ବାବଦରେ ଉତ୍ତର ରଖିବେ। ଅରୂପ ବି ଅପେକ୍ଷା କଲେଣି ଆଉ କିଛି ପ୍ରତିକ୍ରିୟା ଦେବା ପାଇଁ।